ନିଜ ମାଟିରେ ସମର୍ଥନ ମାଗିବାକୁ ଓଡ଼ିଶା ଆସିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ଦ୍ରୌପଦୀଙ୍କୁ ସ୍ୱାଗତ ପାଇଁ କରାଯାଇଥିଲା ଭବ୍ୟ ଆୟୋଜନ। ସ୍ୱାଗତ ପାଇଁ ବିମାନ ବନ୍ଦରରେ ଉପସ୍ଥିତ ଥିଲେ ଉଭୟ ବିଜେପି ଓ ବିଜେଡ଼ି ନେତା। ବିମାନ ବନ୍ଦରରୁ ଷ୍ଟେଟ୍ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ଜନତା। ଷ୍ଟେଟ୍ ଗେଷ୍ଟ ହାଉସ୍ରେ କିଛି ସମୟ ରହଣି ପରେ ବିଧାନସଭା ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡ଼ି ବିଧାୟକ ଓ ସାଂସଦମାନଙ୍କ ସହ ବୈଠକ କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ପୁଣି ଥରେ ସମସ୍ତଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିଲେ ନବୀନ ନିବାସ।
ସମୟ ସକାଳ 10ଟା 40। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରେ କରାଯାଇଥିଲା ଭବ୍ୟ ଆୟୋଜନ। ଉଭୟ ବିଜେଡି ଓ ବିଜେପି ନେତା ଦ୍ରୌପଦୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
କଂଗ୍ରେସ ଦଳର ଅନ୍ୟାନ୍ୟ ନେତା ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ସମସ୍ତଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚିଥିଲା, ଅନୁରୋଧ କରିଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ରଖିଛନ୍ତି, ଯେଉଁ ଆଭିମୁଖ୍ୟ ରଖିଛନ୍ତି କି ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କି ପ୍ରକାର ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ, ସେ ରାଷ୍ଟ୍ରପତି ପ୍ରାର୍ଥୀ ହେଇକରି ଜୟଯୁକ୍ତ ହେବେ, ସେଥିପାଇଁ ଚେଷ୍ଟିତ ରହିବା।
କାଲାମଙ୍କର ଘୋଷଣା ସେ ସମୟରେ ଯେଉଁଭଳି ଭାବରେ ଏକ ପ୍ରତିକ୍ରିୟା ସମଗ୍ର ଭାରତବର୍ଷରେ ଅନୁଭବ କରି ହେଇଥିଲା, ଇଏ ମଧ୍ୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ନାମ ଘୋଷଣା ସମଗ୍ର ଭାରତବର୍ଷରେ ଇଏ ଏକ ଆନନ୍ଦ ଉତ୍ସାହ ସୃଷ୍ଟି କରିଛି।
ଏୟାରପୋର୍ଟରୁ ପ୍ରଥମେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଥିଲେ ଦ୍ରୌପଦୀ। ରାସ୍ତାର ଉଭୟ ପାର୍ଶ୍ୱରେ ଅଗଣିତ ଜନତା ଦେଶର ଭାବି ରାଷ୍ଟ୍ରପତିଙ୍କୁ ହାତ ହଲାଇ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ଦ୍ରୌପଦୀ ମଧ୍ୟ ନିଜ ଜନ୍ମ ମାଟିର ଜନତାଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଥିଲେ। ଦିନ 11ଟା 40 ଷ୍ଟେଟ୍ ଗେଷ୍ଟ ହାଉସ୍ରେ କିଛି ସମୟ ରହଣି ପରେ ବିଧାନସଭାରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ପିନାକୀ ମିଶ୍ର, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ମୁଖ୍ୟମନ୍ତ୍ରୀ ଦ୍ରୌପଦୀଙ୍କୁ ବିଧାନସଭା ସମ୍ମିଳନୀ କକ୍ଷକୁ ପାଛୋଟି ନେଇଥିଲେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିଥିବା ନବୀନ ପୁଣି ଥରେ ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ।
ଏହି ମାସ 18 ତାରିଖରେ ଭାରତର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଉଛି। ଆପଣଙ୍କର ଏହି ଭଉଣୀ ଭାରତର ସର୍ବୋଚ୍ଚ ସାମ୍ବାଦିକ ପଦ ପାଇଁ ପ୍ରାର୍ଥୀ ଭାବରେ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ସେଥିପାଇଁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଓ ବହୁମୂଲ୍ୟ ସମର୍ଥନ କାମନା କରୁଛି।
Murmu greatly deserve the unanimous support of all of us. I appeal to all the honorable MLAs from Odisha and honorable MLAs of the State Legislative Assembly to cast their precious votes in favor of Srimati Droupadi Murmu.
ବିଧାନସଭାରେ ବିଜେଡି ସାଂସଦ ଓ ବିଧାୟକଙ୍କ ସହିତ ବୈଠକ ସରିବା ପରେ ରାଜ୍ୟ ଅତିଥି ଭବନକୁ ଫେରିଥିଲେ ଦ୍ରୌପଦୀ। ସେଠାରେ ବିଜେପି ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତାମାନେ ପୁଣି ଥରେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ। ଆଉ ସେଠାରେ ହିଁ ବିଜେପି ନେତାଙ୍କ ସହିତ ଆଲୋଚନା କରିଥିଲେ ଦ୍ରୌପଦୀ ମୁର୍ମୁ। ବିଜେପି ନେତାଙ୍କ ସାମ୍ନାରେ ଦ୍ରୌପଦୀ ବଖାଣିଥିଲେ ନିଜ ରାଜନୈତିକ ଜୀବନର ସଂଘର୍ଷ କାହାଣୀ। ଗୋଟିଏ ସାଧାରଣ ଜନଜାତି ପରିବାରରୁ ଆସି କେମିତି ତାଙ୍କୁ ଆଜି ଦେଶର ସର୍ବୋଚ୍ଚ ପଦବୀ ପାଇଁ ମନୋନୀତ କରାଯାଇଛି, ଯାହାକି ଦଳରେ କାମ କରୁଥିବା ବିଜେପି କର୍ମୀଙ୍କ ପାଇଁ ପ୍ରେରଣାଦାୟୀ ବୋଲି ବର୍ଣ୍ଣନା କରିଥିଲେ।
ଦ୍ରୌପଦୀ ଅପା ଯିଏ ଆମର ବିଧାୟକ ଏବଂ ମନ୍ତ୍ରୀ ଥିଲେ, କାଉନସିଲର ଠାରୁ ଆରମ୍ଭ କରି ରାଇରଙ୍ଗପୁର, ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଉଛନ୍ତି। ଏ ବିଷୟରେ କେବଳ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଏକ ବାର୍ତ୍ତାଳାପ ହେଲା।
ଆଉ ତଳସ୍ତରରୁ ଏକଦମ କାଉନସିଲର ଠାରୁ ଆରମ୍ଭ କରିକି ସେ ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ଯାଉଛନ୍ତି। ଇଏ ଆମ ସମସ୍ତଙ୍କୁ ଆନନ୍ଦରେ ଉଦ୍ବେଳିତ କରିଛି। ଆମେ ସମସ୍ତେ ବହୁତ ଗର୍ବିତ ଅଛୁ।
ଶେଷରେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କୁ ପାଛୋଟି ନେବା ସହ ଗୋଟିଏ ଟେବୁଲରେ ଭଉଣୀ ଦ୍ରୌପଦୀଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ମୁଖ୍ୟମନ୍ତ୍ରୀ।
ଅପରାହ୍ନରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସାରି ପୁଣି ଦିଲ୍ଲୀ ଫେରିଯାଇଥିଲେ ଦ୍ରୌପଦୀ ମୁର୍ମୁ। Bureau report, News 7।